ମିଳିତ ଅମଲା ମଞ୍ଚର କଳା ବ୍ୟାଚ୍ ପରିଧାନ। ପଦୋନ୍ନତିରେ ବୈମାତୃକ ମନୋଭାବ ପ୍ରତିବାଦରେ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ସୋମବାରଠାରୁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଛନ୍ତି କର୍ମଚାରୀ। ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆ ନଗଲେ ଜୁନ୍ 1ରୁ ସମୂହ ଛୁଟିରେ ଯିବା ଲାଗି ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ସମେତ ସମସ୍ତ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିଛନ୍ତି।
ଏକମାତ୍ର ଦାବି 4200 ଗ୍ରେଡ୍ ପେ ପାଇଁ ଆମେ ଦାବି କରିଛୁ। 21 ତାରିଖ ଗତକାଲି ଠାରୁ ଆମେ କଳା ବ୍ୟାଚ୍ ପରିଧାନ କରିଛୁ। 31 ତାରିଖ ଭିତରେ ସରକାର ଯଦି ଆମର ଦାବି ଭିତରେ କର୍ଣ୍ଣପାତ ନ କଲେ, ତାହେଲେ ଆମେ 1/6ରୁ ସମୂହ ଛୁଟିରେ ଯିବୁ ଏବଂ ଜିଲ୍ଲା ସହିତ ରାଜ୍ୟର ସମସ୍ତ ଅଫିସ ଅଚଳ କରିଦିଆଯିବ, କାହିଁକିନା ସମସ୍ତେ ଆମ ସହିତ ଆମେ ମିଶିକି ମିଳିତ ଅମଲା ମଞ୍ଚ ଗଠନ କରିଛୁ।
ଆମର ଗୋଟିଏ ଦାବି ଅଛି, ଆମର ଲେବୁଲ୍ ନମ୍ବର 9କୁ କରାଯାଉ, ଗ୍ରେଡ୍ ପେ 4200, ଯାହା ପାଇଁ ଆମେ ଆଜି କଳା ବ୍ୟାଚ୍ ପରିଧାନ କରିଛୁ। ଆମର ସଂଘର ଡାକରା କ୍ରମରେ ଆମେ 21 ତାରିଖରୁ କଳା ବ୍ୟାଚ୍ ପରିଧାନ କରିବୁ 31 ତାରିଖ ପର୍ଯ୍ୟନ୍ତ। ଯଦି ନ ଶୁଣନ୍ତି, ତାହେଲେ 1 ତାରିଖରୁ ଆମେ ସମୂହ ଛୁଟି ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।